କୋଭିଡ ଟିକା ଯୋଗାଣ କରୁଛି କେନ୍ଦ୍ର। କେବଳ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସୀମିତ ନ ରଖି ଖୋଲା ବଜାରରେ ଉପଲବ୍ଧ କରାଯାଉ ଟିକା। ଯେଉଁମାନେ ସକ୍ଷମ ଥିବେ, ସେମାନେ ଖୋଲା ବଜାରରୁ ଟିକା ନେଇପାରିବେ। ସାରା ବିଶ୍ୱରେ ଅନେକ କୋଭିଡ ଟିକାକୁ ସ୍ୱୀକୃତି ମିଳିଛି। ଦେଶରେ ଏହି ଟିକାଗୁଡ଼ିକ ଉପଲବ୍ଧ କରାଇବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନିଅନ୍ତୁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ। ବହୁ ପରିମାଣର ଟିକା ଉତ୍ପାଦନ କରିବା ପାଇଁ ଦେଶ ସକ୍ଷମ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏ କ୍ଷେତ୍ରରେ ପଦକ୍ଷେପ ନିଆଯାଉ। ଏବେ ଦେଶର କିଛି ମେଟ୍ରୋପଲିଟାନ ସିଟିରେ ସବୁଠାରୁ ଅଧିକ କୋଭିଡ ଚିହ୍ନଟ ହେଉଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସମ୍ପୃକ୍ତ ମେଟ୍ରୋପଲିଟାନ ସିଟିରେ ଟିକାକରଣ ପାଇଁ ବୟସ ସୀମାକୁ କମାଇ ଦିଆଯାଉ। ମେଟ୍ରୋ ସିଟି ଗୁଡ଼ିକରେ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେଲେ ଅନେକ ଲୋକ ନିଜ ଅଞ୍ଚଳକୁ ଫେରିଯାଉଛନ୍ତି। ଏହାଦ୍ୱାରା ସାରା ଦେଶ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ପୁଟନିକ୍ ଆସୁଛି, ଯେଉଁଟା ରଷିଆନ୍ ଟିକାଟା, ପୁନେର ଏବଂ କୋଭ୍ୟାକ୍ସିନ୍ ହାଇଦ୍ରାବାଦର, ଏ ଦୁଇଟି ଦିଆଯାଇଥିଲା। ଅରବିନ୍ଦ ଫାର୍ମାଠୁ ଆରମ୍ଭ କରି ପ୍ରାୟ 27ଟି ଯେଉଁମାନେ ପରୀକ୍ଷା ନିରୀକ୍ଷାରେ ଆଗରେ ଅଛନ୍ତି, ତା ଭିତରୁ ପ୍ରାୟ ଆଉ ଚାରୋଟି ଖଣ୍ଡେ ବାହାରିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ତାକୁ ତ୍ୱରାନ୍ୱିତ କରିବା କଥା ଏବଂ ବାହାରେ ଯେଉଁଟା ଆମ ଇଣ୍ଡିଆନ୍ କଣ୍ଡିସନରେ ସୁଇଟେବଲ୍ ହେବ ତାକୁ ବି, ଯେମିତି ଅକ୍ସିଜେନ୍ ଆମଦାନୀ କରୁଛନ୍ତି ଭାରତ ସରକାର କାଲି ନା ପରଦିନ ଘୋଷଣା କରିଛନ୍ତି, ତାକୁ ବି ଆମଦାନୀ କରିବା ଉଚିତ ଏବଂ ଟିକାର ଅଭାବକୁ ପୂରଣ କରିବା ଦରକାର।
ରାଜ୍ୟଗୁଡ଼ିକୁ ଠିକ୍ ସମୟରେ ଯଥେଷ୍ଟ ପରିମାଣର ଟିକା ଯୋଗାଇ ଦିଆଯାଉ ବୋଲି ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟକୁ 25 ଲକ୍ଷ ଟିକା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଫଳରେ ରାଜ୍ୟରେ ଦୈନିକ 3 ଲକ୍ଷ ଡୋଜ୍ ଦିଆଯାଇପାରିବ। ରାଜ୍ୟରେ ଏପର୍ଯ୍ୟନ୍ତ 47 ଲକ୍ଷ ଟିକା ଦିଆସରିଛି। ଓଡ଼ିଶାରେ ସବୁଠୁ କମ୍ ଟିକା ନଷ୍ଟ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ।
ଲେଖିଛନ୍ତି ଯଦି ଠିକ୍ ସମୟ ଲେଖିଛନ୍ତି ନରେନ୍ଦ୍ର ମୋଦି, ଯୋଗାଇ ଦିଅ, ଖୋଲା ବଜାରରେ ଜନସାଧାରଣ ନିଅନ୍ତୁ। ହାତରୁ ପଇସା ଦେଇ ଲୋକ ନେବେ ନିଜ ଜୀବନ ବଞ୍ଚାଇବା ପାଇଁ, ଖୋଲା ବଜାରରେ ମିଳିବା ଦରକାର। ଇଏ ଦାବି ମୋର ମାନେ ପ୍ରକୃତ ଦାବି, ମୁଁ ଫୁଲ୍ ସମର୍ଥନ କରୁଛି। ଓଡ଼ିଶାକୁ ତୁରନ୍ତ ଟୀକା ଯୋଗାଇ ଦିଆଯାଉ, ନବୀନ ବାବୁଙ୍କ କଥାକୁ ମନାଯାଉ।
ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ଚିଠି ପଢ଼ିଲି, ଯେଉଁଟା ସେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଦେଇଛନ୍ତି। ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର କନସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀଜୀକୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି।
ରାଜ୍ୟରେ ତିନିଟି ଜିଲ୍ଲା ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଟିକାକରଣ ବନ୍ଦ ରହିଛି। 1500 ଟିକାକରଣ କେନ୍ଦ୍ରରୁ 1073ଟି କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରଖାଯାଇଛି। ରାଜ୍ୟରେ ଯେତିକି ଟିକା ରହିଛି, ତାହା 2ରୁ 3 ଦିନ ଟିକାକରଣ ହୋଇପାରିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।